ଗୋଟିଏ ଝିଅକୁ କେମିତି ପ୍ରପୋଜ୍ କଲେ ସଫଳ ହେବେ? ଗୋଟିଏ ଝିଅକୁ ପ୍ରପୋଜ୍ କରିବା ପାଇଁ କେବଳ ସାହସ ନୁହେଁ, ବରଂ ସଠିକ୍ ସମୟ, ତରିକା ମଧ୍ୟ ଜରୁରୀ। ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଏହି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ବନ୍ଧୁତାକୁ ମଜବୁତ କରନ୍ତୁ। ପ୍ରପୋଜ୍ କରିବା ପୂର୍ବରୁ ତାଙ୍କ ସହ ଏକ ଭଲ ସମ୍ପର୍କ ବା ବନ୍ଧୁତା ଗଢ଼ନ୍ତୁ। ସେ ଆପଣଙ୍କ ସହ କଥା ହେବାକୁ କେତେ ସହଜ ଅନୁଭବ କରୁଛନ୍ତି, ତାହା ପରଖନ୍ତୁ। ସିଧାସଳଖ ପ୍ରପୋଜ୍ କରିବା ଅପେକ୍ଷା ପରସ୍ପରକୁ ବୁଝିବା ଅଧିକ ଜରୁରୀ। ସଠିକ୍ ସମୟ ଓ ସ୍ଥାନ ବାଛନ୍ତୁ। ସମୟ ଦେଖନ୍ତୁ ଯେ ସେ ସେହି ସମୟରେ ଖୁସି ଅଛନ୍ତି କି ନାହିଁ। ଯଦି କୌଣସି କଥାକୁ ନେଇ ଚିନ୍ତିତ ବା ବ୍ୟସ୍ତ ଅଛନ୍ତି, ତେବେ ସେଦିନ ପ୍ରପୋଜ୍ କରନ୍ତୁ ନାହିଁ। ସ୍ଥାନ: ଏମିତି ଏକ ଜାଗା ବାଛନ୍ତୁ ଯେଉଁଠି ଅଧିକ ଭିଡ଼ ନଥିବ ଏବଂ ଆପଣ ଦୁହେଁ ଶାନ୍ତିରେ କଥା ହୋଇପାରିବେ। ଏକାନ୍ତରେ କଥା ହେଲେ ସେ ନିଜର ମନର କଥା ଖୋଲି କହିପାରିବେ। ନିଜେ ସ୍ୱାଭାବିକ ରୁହନ୍ତୁ। ଅଧିକ ଦେଖାଇ ହେବା କିମ୍ବା ଫିଲ୍ମ ଷ୍ଟାଇଲରେ କିଛି କରିବା ଅପେକ୍ଷା ସାଧାରଣ ଭାବେ ନିଜ ମନର କଥା କୁହନ୍ତୁ। ଆପଣ ଯେମିତି, ସେମିତି ହିଁ ତାଙ୍କ ସାମ୍ନାକୁ ଯାଆନ୍ତୁ। ଆପଣଙ୍କର ସରଳତା ହିଁ ତାଙ୍କୁ ପ୍ରଭାବିତ କରିବ। ତାଙ୍କ ପସନ୍ଦକୁ ଗୁରୁତ୍ୱ ଦିଅନ୍ତୁ। ଆପଣ ଯାହା କହିବାକୁ ଚାହୁଁଛନ୍ତି, ସେଥିରେ ତାଙ୍କର ସମ୍ମାନ ଏବଂ ପସନ୍ଦ ଯେମିତି ପ୍ରତିଫଳିତ ହେଉଥିବ। ତାଙ୍କୁ କୁହନ୍ତୁ ଯେ ଆପଣଙ୍କ ପାଇଁ କାହିଁକି ସ୍ପେଶାଲ। ପ୍ରପୋଜ୍ କରିବା ପାଇଁ ତୁରନ୍ତ ଉତ୍ତର ପାଇଁ ଜୋର ଦିଅନ୍ତୁ ନାହିଁ। ତାଙ୍କୁ ଚିନ୍ତା କରିବାକୁ ସମୟ ଦିଅନ୍ତୁ। ଯଦି ସେ ନା କୁହନ୍ତି, ତେବେ ତାହାକୁ ସମ୍ମାନର ସହ ଗ୍ରହଣ କରନ୍ତୁ। ମନେ ରଖନ୍ତୁ, ଭଲ ପାଇବା ଜବରଦସ୍ତି ନୁହେଁ, ଏକ ଅନୁଭୂତି। ଆପଣଙ୍କ ସଚ୍ଚୋଟତା ହିଁ ଆପଣଙ୍କୁ ସଫଳତା ଦେଇପାରିବ। ଖୁବ୍ ଭଲ। ଜଣେ ଝିଅକୁ ନିଜ ମନର କଥା କହିବା ପାଇଁ ଏଠାରେ କିଛି ସୁନ୍ଦର ମ୍ୟାସେଜ୍ ଅଛି। ଆପଣଙ୍କ ସମ୍ପର୍କ ଅନୁସାରେ ଆପଣ ଯେକୌଣସି ଗୋଟିଏ ବାଛିପାରିବେ। ଯଦି ସେ ଆପଣଙ୍କର ଭଲ ବନ୍ଧୁ: ଆମ ବନ୍ଧୁତା ମୋ ପାଇଁ ସବୁଠୁ ବଡ଼ ଉପହାର। କିନ୍ତୁ ଅନୁଭବ କରୁଛି ଯେ ମୋ ମନରେ ତୁମ ପାଇଁ ବନ୍ଧୁତା ଠାରୁ ଆଉ କିଛି ଅଧିକ ଅଛି। ମୁଁ ସାରା ଜୀବନ ତୁମ ସାଙ୍ଗରେ ଚାଲିବାକୁ ଚାହୁଁଛି। ତୁମେ କ'ଣ ମୋ ଜୀବନର ସାଥୀ ହେବ? ଟିକେ ରୋମାଣ୍ଟିକ୍ ଷ୍ଟାଇଲ୍: ମୁଁ ଜାଣିନି କେତେବେଳେ ଏବଂ କେମିତି ତୁମେ ମୋ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମଣିଷ ହୋଇଯାଇଛ। ତୁମ ବିନା ମୋ ଦୁନିଆ ଅଧୁରା ଲାଗୁଛି। ମୁଁ ତୁମକୁ ବହୁତ ଭଲ ପାଏ ଏବଂ ସବୁବେଳେ ଖୁସିରେ ରହିବାକୁ ଚାହେଁ। ଯଦି ଆପଣ ସାମ୍ନାରେ କହିବାକୁ ଚାହୁଁଛନ୍ତି: ମୁଁ ଅନେକ ଦିନରୁ ତୁମକୁ ଏକଥା କହିବାକୁ ଚାହୁଁଥିଲି। ତୁମ ସହ ସମୟ ବିତାଇଲେ ମୋତେ ସବୁଠୁ ଅଧିକ ଖୁସି ମିଳେ। ମୁଁ ଚାହେଁ ଆମର ଏହି ସମ୍ପର୍କ ସବୁଦିନ ପାଇଁ ରହୁ। I love you. କିଛି ଜରୁରୀ ଟିପ୍ସ। ଆଖିରେ ଆଖି ମିଶାଇ କୁହନ୍ତୁ। ଏହା ଆପଣଙ୍କ ଆତ୍ମବିଶ୍ୱାସ ଏବଂ ସଚ୍ଚୋଟତାକୁ ଦର୍ଶାଏ। ଛୋଟ ଉପହାର: ଯଦି ସମ୍ଭବ, ତାଙ୍କ ପସନ୍ଦର ଗୋଟିଏ ଗୋଲାପ ଫୁଲ କିମ୍ବା ଚକୋଲେଟ୍ ଦେଇପାରିବେ। ପ୍ରସ୍ତୁତ ରୁହନ୍ତୁ। ସେ ହଁ କୁହନ୍ତୁ କିମ୍ବା ନା, ଆପଣ ଶାନ୍ତ ରହି ତାଙ୍କ ନିଷ୍ପତ୍ତିକି ସମ୍ମାନ ଦିଅନ୍ତୁ।